ବନ୍ଧୁଗଣ, ପୂର୍ବ ନିର୍ଦ୍ଧାରିତ କେଉଁ ଏକ ଦିବ୍ୟ ମୁହୂର୍ତ୍ତରେ ଯେଉଁ ମହାନ ବିଭୂତିଙ୍କର ଆବିର୍ଭାବ ହୁଏ, ଯାହାଙ୍କର ଆବିର୍ଭାବରେ ମାଟି ହୁଏ ଧନ୍ୟ ହୁଏ।
ରାଜକିଶୋର ନାୟକ ଫାଉଣ୍ଡେସନ, ମୁଁ ତାଙ୍କୁ ଅନ୍ତର ଶ୍ରଦ୍ଧା ନିବେଦନ କରୁଛି, ନମସ୍କାର କରୁଛି ଏବଂ ସ୍ୱାଗତ କରୁଛି ସଭାକୁ। ଆମେ ଦରିଦ୍ରତମ ପରିବାର ଗାଁର, ଆମ ଘରେ ଖାଇବାକୁ ମିଳେନି। ଗୋଟେ ପଖାଳ କଂସାରେ ହାତ ବୁଡ଼ଉ ପାଞ୍ଚ ଭାଇ ଭଉଣୀ, ମା କ'ଣ କିଏ ଛାଣୁଥିବ ଆପଣ ବୁଝିପାରୁଥିବେ। ସେଇଭଳି ଗୋଟେ ପରିବାରରେ ମୋ ବୋଉ ଗୋଟେ ପଣ୍ଡୁ ଓଷା କରେ। ସେ ପଣ୍ଡୁ ଓଷାରେ ଆପଣ ଜାଣିଛନ୍ତି ଗଜ ବସାଯାଏ, ତା ଚାରିକଣ ସବୁ ମଣ୍ଡା ବସାଯାଏ। ଗୋଟିଏ ମୁଗ ମଣ୍ଡା ବସାଯାଏ। ସେ ହେଉଛି କଞ୍ଚା ମୁଗର ସିଝା ହେଇକିରି ମଣ୍ଡା କରାଯାଏ। ସେ କେଉଁଠୁ ଶୁଣିଲେ, ଶୁଣିକିରି ମୋତେ ସ୍କୁଲରେ ପଚାରିଲେ, ମୋର ଶିକ୍ଷକ ମୋତେ ପଚାରିଲେ, ଆରେ ପରଶୁ ତୁମର ବର୍ଷ ପଣ୍ଡୁ ଓଷା କରିଛ? ମୁଁ କହିଲି ହଁ, ମୁଁ ଆଜି ତୁମ ଘରେ ପିଠା ଖାଏ। ତାଙ୍କ ସାଙ୍ଗ ଚନ୍ଦ୍ରମଣି ବାବୁ, ସେ ଦୁଇ ଜଣ ଯାକ ଯାଇ ପହଞ୍ଚିଲେ। ବୋଉ ମୋର ଆମ ପିଣ୍ଡାରେ ମାଟି ପିଣ୍ଡା ମସିଣା ପକେଇଦେଲା, ସେଇଠି ବସିଲେ। ବସିକିରି ସେ ମଣ୍ଡା ପିଠା ଖାଇଲେ। ସେ ମୁଗ ମଣ୍ଡା, ହଁ, କହିଲେ ମୋତେ ସେ ମୁଗ ମଣ୍ଡା ଦବ। ମୁଗ ମଣ୍ଡା ବୋଉ ଦେଲା, ତାକୁ ଖାଇଲେ। ଦୁଇ ଦୁଇଟି ମଣ୍ଡା ଦେଇଦେଲା। ଗୋଟିଏ ମଣ୍ଡା ରାଜକିଶୋର ବାବୁ ଖାଇଛନ୍ତି, ଦ୍ୱିତୀୟ ମଣ୍ଡାକୁ ହାତ ବଢ଼ିଲା ବେଳକୁ ଚନ୍ଦ୍ରମଣି ବାବୁ ଧରିଲେ, ରାଜବାବୁ ପେଟରେ ଯିବନି, ଝାଡ଼ା ହେବ, ଖରାପ ହେବ, ଆପଣ ଖାଆନ୍ତୁନି। ସେ ଆଉ ଖାଇଲେନି, ଟିକେ ପାଟିକି ନେଇଥିଲେ, ଟିକେ ମାରିଛନ୍ତି ରହିଲେ। କିନ୍ତୁ ସେଇ ଯେଉଁ ମୁଗ ମଣ୍ଡାଟି, ସେ ଯେଉଁ ସନ୍ତୋଷ ଖାଇକି ଯେଉଁ ସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ସେ ଯେଉଁ ଆଶୀର୍ବାଦ କରିଥିଲେ, ତା ଫଳରେ ସେଇ ତୋରାଣୀ କଂସାରେ ହାତ ବୁଡ଼େଇଥିବା, ଭାତ ଉଣ୍ଡାଳୁଥିବା ପିଲାଟି ଆଜି ଆପଣମାନଙ୍କରେ ଠିଆ ହେଇପାରେ, ପଦେ କହିପାରୁଛି। ତାଙ୍କ ପାଖରେ ମୁଁ ଅଶେଷ କୃତଜ୍ଞତା ଜଣାଉଛି। ତାଙ୍କ ସ୍ମୃତିରେ ମୋର ଜୀବନ ଭାସିଯାଉ, ତାଙ୍କରି ଆଦର୍ଶ ମୋର ଆଦର୍ଶ ହଉ। ଆପଣମାନେ ସମସ୍ତେ ତାଙ୍କର ଆଦର୍ଶକୁ ଗ୍ରହଣ କରନ୍ତୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଅନୁବାଦ କରିପାରିଛନ୍ତି, ଆଉ ସେଭଳି ଭାବରେ କେହି ଅନୁବାଦ କରିପାରୁନାହାନ୍ତି। ଚତୁର୍ଥ ବ୍ୟକ୍ତି ହେଲେ ଆମର ଅଭିରାମ।
ସଂଗ୍ରାମ କେଶରୀ ପାଇକରାୟ ମହୋଦୟଙ୍କୁ ଆମେ ନିବେଦନ କରିବୁ ଆଜିର ମୁଖ୍ୟ ଅତିଥି ମ୍ୟାଡ଼ାମ ମନୀଷା ଚୌଧୁରୀ ମହୋଦୟଙ୍କୁ ଆଜିର ଏହି ସ୍ୱତନ୍ତ୍ର ଅଙ୍ଗବସ୍ତ୍ର ସହିତ ସୂତ୍ର ପ୍ରଦାନ କରି।
ଇଂରାଜୀ ତାରିଖ ଅନୁସାରେ ଆଜି ଦିବଙ୍ଗତ ଆତ୍ମା ରାଜକିଶୋର ନାୟକଙ୍କର ପୁଣ୍ୟତିଥି। ଆମ ପରମ୍ପରାରେ ଶ୍ରାଦ୍ଧ ତିଥି ହେଉଛି ଶ୍ରଦ୍ଧା ନିବେଦନ ପାଇଁ। ଏହା ଏକ ପାରିବାରିକ କାର୍ଯ୍ୟ। ହେଲେ ଏଇ ଯେଉଁ ସ୍ମାରକୀ ସଭା ଏଠି ଆୟୋଜନ କରାଯାଇଛି, ସେଥିରେ ଏତେ ସଂଖ୍ୟାରେ ଲୋକ କାହିଁକି? ମୁଁ ତାଙ୍କ ପରିବାରର ନୁହେଁ, ଅଭିରାମ ବାବୁ ପରିବାରର ନୁହନ୍ତି, ଭବାନୀ ବାବୁ ପରିବାରର ନୁହନ୍ତି। ଯାହା କହୁଥିଲେ ଶ୍ରୀଯୁକ୍ତ ଦ୍ୱିବେଦୀ, ହୁଏତ ତାଙ୍କୁ ପରିବାରର ବୋଲି ମୁଁ ଧରିପାରେ। ମନୀଷା ଦେବୀ ମଧ୍ୟ ପରିବାର ନୁହନ୍ତି, ଆପଣଙ୍କ ଭିତରୁ ଅନେକ ପରିବାରର ନୁହନ୍ତି। କିନ୍ତୁ ଏଇଠି ବୁଝିବାକୁ ହବ ରାଜକିଶୋର ନାୟକଙ୍କର ଜୀବନର ସାର୍ଥକତା। ଯିଏ ନିଜ ପରିବାରକୁ ସମୂହ କରିଦେଇପାରେ, ସାମଗ୍ରିକ କରିଦେଇପାରେ, ସେ ହିଁ ଅସଲରେ ଆଧ୍ୟାତ୍ମିକ ବ୍ୟକ୍ତି। ପ୍ରଧାନମନ୍ତ୍ରୀ ଇଂଲଣ୍ଡ, ଏବଂ ସେ ଷ୍ଟାଚ୍ୟୁ ଉନ୍ମୋଚନ ହେଲା ବେଳେ କହିଛନ୍ତି ଯେ ଆମେ ଗାନ୍ଧିଜୀଙ୍କର ଏଠି ପ୍ରତିମୂର୍ତ୍ତି ସ୍ଥାପନ କରି।
ଶ୍ରୀଯୁକ୍ତ ରାଜକିଶୋର ନାୟକ।
ମାନନୀୟ ପ୍ରଫେସର ଅଭିରାମ ବିଶ୍ୱାଳ ମହୋଦୟ, ଆମେ ଅଭିନନ୍ଦନ ଜଣାଉଛୁ ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି ଫାଉଣ୍ଡେସନର ସମସ୍ତ ପରଶୁରାମ ଦ୍ୱିବେଦୀ ମହୋଦୟ ଏବଂ ମଞ୍ଚର ପଶ୍ଚାତ ଭାଗରେ ଉପବିଷ୍ଟ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ମହୋଦୟ। ମାନବିକ କରୁଣାରେ ଜଣେ ଉଦ୍ବୁଦ୍ଧ ହୋଇଥିବା, ଅନୁପ୍ରାଣିତ ହୋଇଥିବା ଜଣେ ବିଶିଷ୍ଟ ବ୍ୟକ୍ତି। ଆମେ ମଧ୍ୟ ସେ ମହୋଦୟଙ୍କୁ ଅଭିମାନୀ ମନୀଷୀ ପୁଣ୍ୟଶ୍ଲୋକ ରାଜକିଶୋର ନାୟକଙ୍କ ପବିତ୍ର ପୁଣ୍ୟତିଥିରେ ଆୟୋଜିତ